ଯେମିତି ମନୁଷ୍ୟର କ'ଣ ହୁଏ? ବିବାହ ହୁଏ ନା ନାହିଁ? ମଣିଷର କ'ଣ ହୁଏ? ବିବାହ ହୁଏ। ଉଦ୍ଭିଦ ମଧ୍ୟ ସେମିତି ବିବାହ କରେ। ତମେ କହୁଛ, ଏଇ ଉଦ୍ଭିଦ ବିବାହ ହୁଏ, କାହିଁ ଡିଜେ ବୁଲୁନି? କାହିଁ ଉଦ୍ଭିଦ ବିବାହ ହେଉଛି, କାହିଁ ତାଙ୍କର ହାତ ଗଣ୍ଠି ପଡ଼େନି? କାହିଁ ଉଦ୍ଭିଦ ବିବାହ ହେଉଛି, କାହିଁ ତାଙ୍କର ଶଳା ବିଧା ପଡ଼େନି? କାହିଁ ଉଦ୍ଭିଦ ବିବାହ ହେଉଛି, କାହିଁ ଆମେ ପ୍ରସେସନ୍ ବୁଲୁନୁ? ବୁଝିଲା? କାହିଁ ଉଦ୍ଭିଦ ବିବାହ ହେଉଛି, କାହିଁ ଭୋଜି ଦେଉନାହାନ୍ତି? ଭାବୁଛ କି? ଦେଖ, ଧ୍ୟାନ ଦେବା। ଏତିକ ଜିନିଷ ବୁଝିଲା? ଏ ରାଇଟ୍ ତ? ବୁଝିପାରିଲ ତ? କାହିଁ ରିଭିଜନ ପଟ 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 ମୋତେ ଖାଲି କହିବ, ବୋଧ ବୋଧ କହିବା। ଜନନାଙ୍ଗର ଉପସ୍ଥିତିକୁ ନେଇ, ଫୁଲରେ ଥିବା ଜନନାଙ୍ଗର ଉପସ୍ଥିତିକୁ ନେଇକରି ଯଦି କୋଶ୍ଚିନ୍ ପଡ଼େ, ଯଦି କୌଣସି ଏକ ଫୁଲରେ କେବଳ ଗୋଟିଏ ପ୍ରକାର ଜନନାଙ୍ଗ ଥାଏ, ତାହେଲେ ତାକୁ କେଉଁ ପ୍ରକାର ଫୁଲ କହିବା? ଯଦି ଉଭୟ ଜନନାଙ୍ଗ ଥିବ? ଏକଲିଙ୍ଗୀ ଫୁଲ ମାନେ ଯଦି ପୁରୁଷ ଜନନାଙ୍ଗ ରହିଲା, ଯଦି ସ୍ତ୍ରୀ ଜନନାଙ୍ଗ ରହିଲା, ତେବେ କୋଶ୍ଚିନ୍ ଉଠୁଛି, ଉଦ୍ଭିଦର ଫୁଲର ପୁଜନନାଙ୍ଗ କୋଉଟା? ଶୁଭିଲାନି। ଉଦ୍ଭିଦର ଫୁଲର ସ୍ତ୍ରୀ ଜନନାଙ୍ଗର ନାଁ କ'ଣ? ସ୍ତ୍ରୀ କେଶର। ତମ ଭୁଁକୁ ଅଛି କିରେ ନାଜ? ସ୍ତ୍ରୀ କେଶର, ତାପରେ କହ ଅଣ୍ଡାର କେଶର। ନାଇଁ, କ'ଣ କହିବା? ଗର୍ଭ କେଶର। ପୁଙ୍କେଶରର ଉପରେ କ'ଣ ଥାଉଛି? ପୁଙ୍କେଶର ଉପରେ କ'ଣ ଥାଉଛି? ଗର୍ଭକେଶର ଠିକ୍ ସେଳି ଉପର ଅଂଶଟା କ'ଣ କୁହାହେଉଛି? ଗର୍ଭଶୀର୍ଷର ଅନ୍ୟ ନାଁ। ତାପରେ ଫଳିକା ଶୀର୍ଷ ବା ଗର୍ଭଶୀର୍ଷର ମଝି ପୋର୍ସନଟା ତଳକୁ ଆସିବା ବେଲେ କ'ଣ କହିବା ତାକୁ? ଗର୍ଭଦଣ୍ଡର ପୁରା ଲାଷ୍ଟକୁ ଯିବା ମାନେ ଯାହା ବି ଯେଉଁ ଫଳ କିମ୍ବା ମଞ୍ଜି ଉତ୍ପାଦନ ହେବ କିମ୍ବା ମଞ୍ଜି ତିଆରି ହେଉଛି, ସବୁ କେଉଁଠି ହେଉଛି? ବୁଝିପାରିଲ ନା? ବର୍ତ୍ତମାନ ଆମେ କ'ଣ କରିବା? ଫୁଲକୁ ବିବାହ କରାଇବା। କ'ଣ କରିବା? ଫୁଲକୁ ବିବାହ କରିବା। ସମସ୍ତେ ନିମନ୍ତ୍ରଣ ରହିଲା, ସମସ୍ତେ ବରଯାତ୍ରୀକି ଆସିବରେ, ଭୋଜି ଅଛି ହେଲା, ଭୋଜି ଖାଇବା ସବୁ ଆସିବ। ଯେଉଁମାନେ ବି ଅନଲାଇନ୍ରେ ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ଭାବରେ ଯଦି ତୁମକୁ ଏହାର ସମ୍ପୂର୍ଣ୍ଣ PDF ଦରକାର, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ତୁମେ କ୍ଲିକ୍ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ, କିମ୍ବା ଯେଉଁ ନମ୍ବର ମେନସନ୍ ଅଛି ତାକୁ ତୁମେ ହ୍ୱାଟ୍ସଆପ୍ ମେସେଜ୍ କର, ତୁମକୁ ସବୁ PDF ମିଳିଯିବ। ଅନଲାଇନ୍ ପିଲା ଲାଇକ୍ ସବସ୍କ୍ରାଇବ୍ କିଛି ଦରକାର ନାହିଁ, ତୁମର କାମ ହେଲା ପାଠ ପଢ଼ିବ, ବୁଝିଲା? ଲାଇକ୍ ସବସ୍କ୍ରାଇବ୍ କିଛି ଦରକାର ନାହିଁ, ଅନଲାଇନ୍ ପିଲାମାନେ କେବଳ ପାଠ ପଢ଼ିବ। ଯଦି ତୁମେ ଚାହୁଁଛ ମୁଁ ଯେଉଁ ଯେଉଁ କ୍ଲାସ୍ କଲି ସେ କ୍ଲାସ୍ର ଭିଡ଼ିଓ ଲେକ୍ଚର ଯଦି ତୁମେ ଚାହୁଁଛ, ନିଶ୍ଚିତ ଭାବରେ ଟପିକ୍କୁ ସର୍ଚ୍ଚ କର ଖାଲି, ତାପରେ ବାଇ ବିଶ୍ୱାସ ସାର୍ ଲଗେଇ ଦିଅ, ସବୁ ଟପିକ୍ ପଳେଇ ଆସିବ। ଯଦି ତୁମେ ଡାଇରେକ୍ଟ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇଲି ସେଇଟା ଡାଇରେକ୍ଟ ଯଦି ଚାହୁଁଛ ବୋଲେ ସବସ୍କ୍ରାଇବ୍ ମାର। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବ, ନହେଲେ କିଛି ଲାଇକ୍ କରିବା କିଛି ଦରକାର ନାହିଁ। ପାଠପଢ଼ା ପିଲା କିଏ ଲାଇକ୍ ରେ ସୋସିଆଲ ମିଡ଼ିଆରେ? ପାଠପଢ଼ ସବୁ, ପାଠପଢ଼ା ପିଲା ପାଇଁ ସବୁ ଲାଇକ୍ କରିବେ, ମାରିକିରି ଥୋଡ଼ା ବଡ଼ ଦେଇ ଜାଣିଛ ନା? ଧ୍ୟାନ ଦିଅ, ନୀରବ। ବର୍ତ୍ତମାନ ଆମେ ଉଦ୍ଭିଦକୁ ବିବାହ କରାଇବା ନା? ଶୁଣ, ଇଏ ହେଉଛି ଉଦ୍ଭିଦର ଗୋଟେ ଅପପୃଷ୍ଟି ହେଇଯାଇଛି ଉଦ୍ଭିଦଟା, ଫୁଲଟାକୁ। ଉଦ୍ଭିଦର ଫୁଲକୁ କ'ଣ ହେଇଛି? ଅପପୃଷ୍ଟି ହେଇଛି। ଇଏ ହେଉଛି ଉଦ୍ଭିଦର ଗୋଟେ ଗର୍ଭକେଶର। କ'ଣଟା ଏଇଟା? ଶୁଭିଲାନି ମୋତେ। ଆ ସାଇଡ଼ରେ ଥାଉଛେ, ଆ ସାଇଡ଼ରେ ଯେଉଁ ଥାଉଛି ସବୁ ଆଗ ଝାମ୍ପୁରା ହେଇକି ଥାଉଛି, ସେ ଝାମ୍ପୁରାର ନାଁ କ'ଣ? କ'ଣ ଲେଖିଦେବା? ଏଇଟା ପୁଂ କେଶର। ଏଇଟା କ'ଣଟା? ପୁଂ କେଶର। ଏ ଉପରଟାକୁ କ'ଣ କହିବା ଆମେ? ପରାଗ। ମାନେ ଆମେ ବର୍ତ୍ତମାନ କ'ଣ କରୁଛେ କହିଲ? ଉଦ୍ଭିଦକୁ ବିବାହ କରିବା ପାଇଁ ତାକୁ ବର୍ତ୍ତମାନ ଆମେ ବର ଆଉ କନ୍ୟାକୁ ସଜାଉଛନ୍ତି। ହଁ, ଦେଖ, ଏ ପରାଗ ପେଟିକା ଭିତରେ କ'ଣ ଥାଏ? କ'ଣ ଥାଏ? କ'ଣ ହବ? ହଁ, ଏ ଆର ପୋର୍ସନ ଲେଖିଦେଉ ନା, କ'ଣ ହବ? ଫାଷ୍ଟ ଆର ପୋର୍ସନ ଗୁଡ଼ିକ ଲେଖ। ଉପରଟାକୁ କ'ଣ କହିବା? ଗର୍ଭ ଶୀର୍ଷ। ଗର୍ଭ, ଏଟାକୁ ଗର୍ଭ, ଏଇଟାକୁ ଗର୍ଭାଶୟ। ହେଲା, କ'ଣ ହବ? ପ୍ରଥମରେ ଏ ଯେଉଁ ପରାଗ ପେଟିକା ନଥିବ, ପରାଗ ପେଟିକା ଭିତରେ ଗୋଟେ ଥାଉଛି, କ'ଣଟା ଏଇଟା? ପରାଗ ରେଣୁ ଯେଉଁ କେତିଆ ଥାଉନେ, ସେଇ ଭିତରୁ ଗୋଟେ ପରାଗ ରେଣୁ ଫାଷ୍ଟ ଟୁଙ୍ଗିନା ପଳେଇ ଆସେ, ଆଉ ଉପରେ ପଡ଼ିବ। ଗୋଟେ ପରାଗ ରେଣୁରେ ଆସି କାହା ଉପରେ ପଡ଼ିବ? ଗର୍ଭ ଶୀର୍ଷ ଉପରେ। କାହା ଉପରେ? ଏ ଯେଉଁ ପରାଗ ପେଟିକା ଭିତରୁ ପରାଗ ରେଣୁଟା ବାହାରିକିରି ଆସିକି ଗର୍ଭଶୀର୍ଷ ଉପରେ ପଡ଼ିବ ନା ନାହିଁ? ହଁ ନା ନାହିଁ? ଆକୁ ଆମେ କ'ଣ କହୁଛନ୍ତି ଜାଣିଛ? କିଏ କହିପାରିବ? ତମେ ପିଲାବେଳେ ପଢ଼ିଛ କ'ଣ? କିଏ କହିପାରିବ? ଆକୁ କୁହାଯାଏ ପରାଗଣ। ଆକୁ କ'ଣ କୁହାଯାଏ? କ'ଣ କୁହାଯାଏ? କିଛି ନାହିଁ। ପରାଗ ପେଟିକା ଭିତରୁ ଏଇଟା କ'ଣଟା କୁହ? ପରାଗ ରେଣୁ। କ'ଣଟା ଏଇଟା? ପରାଗ ରେଣୁ ବାହାରିକି ଆସିକିରି କାହା ଉପରେ ପଡ଼ିବ? ଗର୍ଭ ଶୀର୍ଷ ବା ଫଳିକା ଶୀର୍ଷ ଉପରେ ପଡ଼ିବାକୁ କ'ଣ କୁହାଯାଏ? ପରାଗଣ। କ'ଣ କହିବା ଆମେ? ଏ ପରାଗଣ ପୁଣି ଦୁଇ ପ୍ରକାର। ପରାଗଣ କ'ଣ? ଦୁଇ ପ୍ରକାର। କିଏ ତ ନିଜେ ନିଜେ ଆସିକି ପଡ଼ିବ କିମ୍ବା କିଏ କାହା ସାହାଯ୍ୟରେ ଆସିକି ପଡ଼ିବ ନା? ବୁଝିଲାନି? ଏ ପରାଗଣ ପୁଣି କେତେ ପ୍ରକାର? ପରାଗଣ ଦୁଇ ପ୍ରକାରର। କ'ଣ କ'ଣ? ଯଦି ନିଜେ କଲା, ନିଜ ଗଛରେ ହେଲା କିମ୍ବା ଗୋଟେ ଫୁଲରେ ଏକା ହେଲା, ଏବେ ତାକୁ କ'ଣ କହିବା? ସ୍ୱପରାଗଣ। ଯଦି ଅନ୍ୟ ଗୋଟେ ଗଛରେ ହେଲା ମାନେ ତାକୁ କ'ଣ କହିବା? ପରପରାଗଣ। ସମୟ କହିବ, ସାର୍ ଟିକେ କେଁଟା ରହିଗଲା, ବୁଝିପାରିଲୁନୁ, ଟିକେ କେଁ ରହିଗଲା ସାର୍, କିଛି ଜାଣି ହେଲାନି। କେଁଟା ସଲ୍ଭ କରିଦେବା, କେଁ ସଲ୍ଭ କରିଦେବା। ଦେଖ, ଯେମିତିକି ମୁଁ ଗୋଟେ ଗଛର ଚିତ୍ର କାଟିବି, ଯଦି ଗଛର ଚିତ୍ରଟା ନ ହୁଏ ତାହେଲେ ତୁମେ ହସିବନି, କାରଣ ଟିକେ ଧ୍ୟାନ ଦେଇଦେବା। ଏଇଟା ଧର ଭାବ ଗୋଟେ ଗଛର ଡାଳଟା। ଏଇଟା କ'ଣଟା? ଗୋଟେ ଗଛର ଡାଳଟା ଏଇଠି। ଏ ଡାଳରେ କ'ଣ ହେଇଛି ନା ଫୁଲ ହେଇଛି। ଏ ଡାଳରେ ଗୋଟେ ଫୁଲଟି ଗୋଟେ ହେଇଛି, ଭଲ ଗୋଟେ ଫୁଲଟି ହେଇଛି। ଆଉ ଏମିତି ଗୋଟେ ଫୁଲଟି ହେଇଛି। ଏଇ ଫୁଲରେ କ'ଣ ହେବ ନା ଏମିତି ସବୁ ପୁଙ୍କେଶ୍ୱର ଆଉ ଗର୍ଭକେଶର ସବୁ ବାହାରିଛି। ଏ ଡାଳରେ ଏକା ଆଉ ଗୋଟେ ଫୁଲଟି ହେଇଛି। ଏ ଡାଳରେ କ'ଣ ହେଇଛି? ଆଉ ଗୋଟେ ଫୁଲଟି ହେଇଛି। ଏ ଚିତ୍ରକୁ ଦେଖିଲେ ତୁମେ ଜାଣିଦେବ, କିଛି ଅସୁବିଧା ନାହିଁ। ଚିତ୍ରକୁ ଦେଖିଲେ ତୁମେ ମାନେ ନିଶ୍ଚିତ ଭାବରେ ଜାଣିଦେବ, ବହୁତ ସହଜରେ ଜାଣିଦେବ, ହେଲା। ଆର ହେଲେ କ'ଣ ହେଇଛି? ଏମିତି ପୁଙ୍କେଶ୍ୱର ସବୁ ଗର୍ଭକେଶର ଅଛି। କାହିଁ କହିଲ? ଚିତ୍ରଟା ଦେଖିକି କାହିଁ କହିଲ ଏଟା ଏକଲିଙ୍ଗୀ ଫୁଲ ନା ଉଭୟଲିଙ୍ଗୀ ଫୁଲଟା କହିଲ? କ'ଣ ପାଇଁ ଦୁଇଟାର ଅଛି ନା ନାହିଁ? ଅଛି। ଏଇଟା ଗୋଟେ ଡାଳର ଫୁଲଟା, ଏଇଟା ଗୋଟେ ଡାଳଟା ଆମେ କାଟି ଦେଇଛ। ଏଇଟା ଗୋଟେ କିମ୍ବା ଆଉ ଗୋଟେ ଅଛି ଏଇଠି, ଆଉ ଗୋଟେ ଡାଳ ଗୋଟେ ଅଛି, ଆଉ ଗୋଟେ ଗଛର ଡାଳ। ଆଉ ଏଇଟା ଆଉ ଗୋଟେ ଗଛର ହେଲା, କିନ୍ତୁ ଗୋଟେ ଗୋଟେ ଜାତିର ବେଲେ ଏଇଟା ଜାମି ଗଛ ହେଲେ ଜାମି ଆଗା, ବୁଝିଲା? ଏଇଠି ଗୋଟେ ଫୁଲଟି ଗୋଟେ ଅଛି। ଏଇଠି ହେଲେ ଗୋଟେ ଫୁଲଟେ ଅଛି। ଆର ଠିକ୍ ସେଳି ପୁଙ୍କେଶ୍ୱର ଆଉ ଗର୍ଭକେଶର ଅଛି, ଏମିତି ହେଇକିରି ଅଛି। କ'ଣ ହେବ ଯଦି ୟାର ପୁଙ୍କେଶ୍ୱର ଭିତରୁ ପୁଯୁମକଟା ଆସିକିରି ବା କ'ଣଟା ପରାଗରେଣୁଟା ଆସିକିରି ୟାର ଗର୍ଭକେଶର ଉପରେ ପଡ଼ିଲା? ମୁଁ କ'ଣ କହିଲି? ପରାଗରେଣୁଟା ପୁଙ୍କେଶ୍ୱରରୁ ବାହାରିକିରି ଗର୍ଭକେଶର ଉପରେ ଆସେ, ଗର୍ଭକେଶର ଗର୍ଭ ଶୀର୍ଷ ଉପରେ ଆସି ପଡ଼ିବ। କ'ଣ କହିଲି? ପରାଗଣ। ଇଏ କ'ଣ ହେଲା ନା ଗୋଟେ ଡାଳର ଆକା, ଗୋଟେ ଡାଳର ଆକା ଦୁଇଟା ଫୁଲ ଅଛି। ଦୁଇଟା ଫୁଲରୁ ଏ ଫୁଲଟାରୁ ପରାଗରେଣୁ ଆସି ଆ ଉପରେ ପଡ଼ିଲା ବେଲେ ଏଇଟା କ'ଣ ହେବ? ସ୍ୱପରାଗଣ। କ'ଣ ହେବ? କିମ୍ବା ତୁମକୁ ସାର୍ ଗୋଟେ ଗୋଟେ ଫୁଲରେ ଆଗା ହେବ, କ'ଣ ପାଇଁ? ଆର ତ ଦୁଇଟାର ଅଛି। ଆର ଆଗା ପରାଗରେଣୁଟା ବାହାରିକିରି ଆ ଉପରେ ଆଗା ପଡ଼ିଲା ବେଲେ ତଥାପି ଆକୁ କ'ଣ କହିବା? ସ୍ୱପରାଗଣ। ବୁଝିପାରିଲ? ଗୋଟେ ଫୁଲରେ ହଉ କିମ୍ବା ଗୋଟେ ଗଛର ଆଗା ବିଭିନ୍ନ ପ୍ରକାର ଫୁଲରେ ହଉ, ଯଦି ହେଲା ମାନେ ତାକୁ କ'ଣ କହିବା? ସ୍ୱପରାଗଣ। ଇଂଲିଶ କୁହାଯାଉଛି ସେଲ୍ଫ ପଲିନେସନ୍, ସ୍ୱପରାଗଣ। ଯଦି ଇଏ ଗୋଟେ ଗଛର ଡାଳ, ଇଏ ମଧ୍ୟ ଆଉ ଗୋଟେ ଗଛର ଡାଳ, କିନ୍ତୁ ଦୁଇଟା ଗୁଡ଼ା ଗୋଟେ ଜାତିର। ଯେମିତିକି ମନେ କହିବା ଆମେ ଏଇଟା କହିବା, ଆମେ ମନେକର କହିବା ଏଇଟା କ'ଣଟା? ଆମ୍ବ ଗଛଟା। ମନେକର ଆମେ ଏଇଟା କ'ଣ କହିବା? ଆମ୍ବ ଗଛର ଫୁଲ ଗୁଡ଼ା ମନେକର କହିବା ବେଲେ ଏଇଟା ହେଲା ଗୋଟେ ଆମ୍ବ ଗଛ, ଏଇଟା ହେଲା ଗୋଟେ ଆମ୍ବ ଗଛ। ଆଉ ଏଇଟା ଆମ୍ବ ଗଛକୁ ଏଇଟା ନଡ଼ିଆ ଗଛ ହେବନି, ଅସମ୍ଭବ। ଏଇଟା ଆମ୍ବ ଗଛକୁ ସେଇଟା ବୋଇତାଳୁ ଗଛ ହେବନି, ଅସମ୍ଭବ। ବୁଝିଲା? କିନ୍ତୁ ଦୁଇଟାର ଗୋଟେ ଜାତିର ହୋଇଥିବ, ଗୋଟେ ଜାତିର ହୋଇଥିବ, କିନ୍ତୁ ଦୁଇଟା ଦୁଇଟା ଅଲଗା ଗଛ ହେଇଥିବ। ଯଦି ଆର ପରାଗରେଣୁଟା ଉଡ଼ିକିରି ଆସି ଯଦି ଆ ଉପରେ ପଡ଼ିଲା, ଏ ଆର ଉପରେ କହୁଛି, କାହା ଉପରେ? ଆ ଉପରେ ଆସି ପଡ଼ିଲା ବେଲେ ଆକୁ କ'ଣ କହିବା? ପରପରାଗଣ। କ'ଣ କହିବା? ବୁଝିପାରିଲ? ଗୋଟେ ଗଛରେ ହଉ କିମ୍ବା ଗୋଟେ ଫୁଲରେ ହଉ, ଯଦି ହେଲା ମାନେ ତାକୁ କ'ଣ କହିବା? ସ୍ୱପରାଗଣ। ଯଦି ଗୋଟେ ଗଛରୁ ଯାଇକରି ଆଉ ଗୋଟେ ଗଛର ଫୁଲ ଉପରେ ପଡ଼ିଲା ବେଳେ ତାକୁ କ'ଣ କହିବା? ପରପରାଗଣ। ବୁଝିଗଲା? ପରାଗଣ ବୁଝିଲା ତ? ସମାୟନ ପୂର୍ବରୁ ପ୍ରଥମେ କ'ଣ ହେଉଥିବ? ପରାଗଣ। ୟା ପରେ ଆଇଲା ମେନ୍ ଜିନିଷଟା, ଆ ପରଠୁ ଆରମ୍ଭ ହେଉଛି। ୟା ପରଠୁ ମେନ୍ ଜିନିଷଟା ଆରମ୍ଭ ହେବ। ଯେତେବେଳେ ପରାଗରେଣୁଟା ଉଡ଼ିକିରି ଆସିକିରି ଆ ଉପରେ ପଡ଼ିବ, ଗୋଟେ ପରାଗରେଣୁର ଦୁଇଟା ସ୍ତର ଥାଉଛି। କେତେଟା ସ୍ତର? ଦୁଇଟା ସ୍ତର ଥାଉଛି। ଏ ଦୁଇଟା ସ୍ତରରୁ ଉପର ସ୍ତରଟା ଫାଷ୍ଟ ଭାଙ୍ଗିଯିବ। ଉପର ସ୍ତରଟା କ'ଣ ହେଇଯିବ? ପଡ଼ୁ ପଡ଼ୁ କ'ଣ ହେଇଯିବ? ଫାଟିଯିବ। ଯେଉଁ ଭିତର ଆଉ ଗୋଟେ ସ୍ତରଟା ରହିଲା, ସେଇଟା ଧୀରେ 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 କେଉଁଠି ଗର୍ଭଦଣ୍ଡ ଦେଇକି ତଳୁ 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 ଆସିବ। ଧୀରେ ଧୀରେ ତଳୁ ତଳୁ ଆସିବ ଗୋଟେ ପାଇପ୍ ଦେଇକିରି। ଏ ଯେଉଁ ପଡ଼ିଲାନି, ଏଇଟା ଯେଉଁ ପଡ଼ିଥିବ, ଧୀରେ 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 ତଳୁ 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 ତଳୁକୁ ଆସିବ। ବୁଝିପାରିଲ? ଏ ପାଇପଟାକୁ କ'ଣ କହୁଛେ ଜାଣିଛ? ପରାଗ ନଳୀ। ଏ ପାଇପଟା କ'ଣ କୁହାହେଉଛି? କ'ଣ ପାଇଁ? ପରାଗଣ ଦ୍ୱାରା ସୃଷ୍ଟି ହେଇଛି। ଆଉ ସେଥିଲାଗି ଏ ପାଇପଟା ଆମେ କ'ଣ କହିବା? ପରାଗ ନଳୀ। ଏ ପାଇପଟା ନାଁ କ'ଣ? ପରାଗ ନଳୀ। ସାର୍, ଏ ପରାଗ ନଳୀ ଭିତରେ କ'ଣ କ'ଣ ଥିବ? ନା ତିନିଟା ଜିନିଷ ଥିବେ। କେତେଟା ଜିନିଷ? ତିନିଟା ଜିନିଷ ଥିବେ। କ'ଣ କ'ଣ? ନା ଦୁଇଟା ପୁଯୁଗ୍ମକ ଥିବ। କେତେଟା? ଦୁଇଟା ପୁଯୁଗ୍ମକ ଥିବ। ଆଉ ଗୋଟେ ନ୍ୟଷ୍ଟିଡ଼ି ଥିବ। ଛୋଟ କ'ଣଟି ଥିବ? ଗୋଟେ ନ୍ୟଷ୍ଟିଡ଼ି ଗୋଟେ ଥିବ। ଏ ଦୁଇଟା କ'ଣ ଦୁଇଟା? ଏ ଯେଉଁ ଦୁଇଟା ଦେଖୁଛ, ଏ ଦୁଇଟା କ'ଣ ଦୁଇଟା? ପୁଯୁଗ୍ମକ ଦୁଇଟା। କ'ଣ ଦୁଇଟା? ପୁଯୁଗ୍ମକ ଦୁଇଟା। ଏ ଯେଉଁ ନ୍ୟଷ୍ଟିଟା ଦେଖୁଛ, ଏ ନ୍ୟଷ୍ଟିଟା ନାଁ ହେଉଛି ନଳୀ ନ୍ୟଷ୍ଟି। କ'ଣ କୁହାହେଉଛି? କ'ଣ କହିବା? ଆଉ ଥରେ କୁହ, କ'ଣ କହିବା? ବୁଝିପାରିଲ? କାହିଁ କୋଶ୍ଚିନ୍ ଯଦି ପଡ଼ିବ, ପରାଗ ନଳୀ ଭିତରେ କ'ଣ କ'ଣ ଥାଏ? ଦୁଇଟି ପୁଯୁଗ୍ମକ, ଗୋଟେ, ଦୁଇଟା, ଗୋଟେ। ପରାଗ ନଳୀଟା ସୃଷ୍ଟି ହେଲା। ପରାଗ ନଳୀ ଭିତରେ କେତେଟା ଜିନିଷ ଅଛି? କ'ଣ କ'ଣ କ'ଣ? ଦୁଇଟା, ଗୋଟେ। ଏଇଟା ଧୀରେ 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 ତଳୁ ତଳୁ ଆସିକିରି କୋଉଠି ଆସିବ? ଗର୍ଭାଶୟରେ ଆସି ପହଞ୍ଚିବ। କୋଉଠି ପହଞ୍ଚିବ? ଗର୍ଭାଶୟ। ଏ ଗର୍ଭାଶୟ ଭିତରେ ଆଉ ଗୋଟେ ଛୋଟିଆ ଗୋଟେ ମୁନାଡ଼ି ଅଛି। ଗର୍ଭାଶୟ ଭିତରେ କ'ଣ ଅଛି? ଛୋଟ ମୁନାଡ଼ି ଗୋଟେ ଅଛି, ଛୋଟ ଗୋଟେ ମାଟି ଗୋଟେ ହାଣ୍ଡି ଭଳିଆ ଗୋଟେ ଅଛି। ସେ ହାଣ୍ଡିଟା ନାଁ ହେଉଛି, ଏଇଟା ଗୋଟେ ଛୋଟ ହାଣ୍ଡିଟା। ଏ ହାଣ୍ଡିଟା ନାଁ କିଏ କହିପାରିବ? ହାଣ୍ଡିଟା ନାଁ କ'ଣ କହିପାରିବନି? ଏଇଟା ହେଉଛି ଗର୍ଭାଶୟଟା। ଏ ଯେଉଁ ବାହାରଟା କିଟା? ଗର୍ଭାଶୟ। ଭିତରେ ଅଛି ଡିମ୍ବାଶୟ। କ'ଣ କ'ଣଟା ଏଇଟା? ଏ ଡିମ୍ବାଶୟ ଭିତରେ ଆଉ ଗୋଟେ ଛୋଟ ଗୋଟେ ମୁନାଡ଼ି ଅଛି। ଡିମ୍ବାଶୟ ଭିତରେ କ'ଣ ଅଛି? ଆଉ ଗୋଟେ ଟିଙ୍ଗିରି ମୁନାଡ଼ି ଅଛି। ତା ନାଁ ହେଉଛି କ'ଣ? ଭ୍ରୂଣାଶୟ। ତାକୁ କ'ଣ କୁହାହେଉଛି? ଭ୍ରୂଣାଶୟ। ତମେ ମାନେ ମୁଁ କ୍ଲାସ୍ କରିବା ସମୟ ତୁମକୁ କହିଛି ନା ନାହିଁ? ଗର୍ଭାଶୟ, ଗର୍ଭାଶୟ ଭିତରେ ଡିମ୍ବାଶୟ, ଡିମ୍ବାଶୟ ଭିତରେ ଥାଉଛି ଭ୍ରୂଣାଶୟ। ହଁ ନା ନାହିଁ? ଟିକେ ଦେଖିବା। ହେଲେ ବାହାରଟାକୁ କ'ଣ କୁହାହେଉଛି? ଗର୍ଭାଶୟ। ଗର୍ଭାଶୟ ଭିତରେ ଆଉ ଗୋଟେ ସ୍ତରଡ଼ି, ଗୋଟେ ହାଣ୍ଡିଡ଼ି ଗୋଟେ ଥିବ, ତା ନାଁ କ'ଣ? ଡିମ୍ବାଶୟ। ଡିମ୍ବାଶୟ ଭିତରେ ଆଉ ଗୋଟେ ଛୋଟ ଗୋଟେ ହାଣ୍ଡିଡ଼ି ଅଛି, ତା ନାଁ ଭ୍ରୂଣାଶୟ। ଏ ଭ୍ରୂଣାଶୟ ଭିତରେ ପୁରା ଆଘାତରେ ପୁରା ପଲଟନ, ଗୋଟେ ଫ୍ୟାମିଲି ପଲଟନ ପୁରା ଅଛି, ଫ୍ୟାମିଲି ପୁରା ପଲଟନ ଅଛି। ଏ ତଳକୁ ଏଇଠି ଥାଉଛି କୁଇନ୍ ରାଣୀ ଏଲିଜାବେଥ। ବୁଝିପାରୁଛ? ଏଇଠି ଗୋଟେ ଥାଉଛି ଗୋଟେ କୁଇନ୍। ଏଇଟା ହେଉଛି ସ୍ତ୍ରୀ ଯୁଗ୍ମକଟା। ଏଇଟା କ'ଣଟା? ସ୍ତ୍ରୀ ଯୁଗ୍ମକଟା। ଆର ଦି ସାଇଡ଼ ଦୁଇଟା ସହାୟକ କୋଷ ଥାଉଛି। କ'ଣ ଥାଉଛି? ଶୁଭିଲାନି ମୋତେ। ଏଇଠି ଥାଉଛି ତିନିଟା, ଆକୁ ମୁହଁ କରି ଥାଉଛେ, ତାକୁ କୁହାଯାଉଛି ପ୍ରତିମୁଖ କୋଶିକା। କ'ଣ କୁହାଯାଉଛି? ପ୍ରତିମୁଖ କୋଶିକା। ଆଉ ମଝିରେ ଦୁଇଟା ଥାଉଛି ନ୍ୟଷ୍ଟି, ଯାହାକୁ କୁହାଯାଏ ମେରୁ ନ୍ୟଷ୍ଟି। କ'ଣ କୁହାଯାଏ? ମେରୁ ନ୍ୟଷ୍ଟି। ଏ ଦୁଇଟା ଥାଉଛନ୍ତି ମେରୁ ନ୍ୟଷ୍ଟି। ଏଇଟା ଯେଉଁ ଅଛି, ଏ ଯେଉଁ କୁଇନ୍ଟା ଅଛି, ଆ ନାଁ ହେଉଛି କ'ଣ? ସ୍ତ୍ରୀ ଯୁଗ୍ମକ। ସ୍ତ୍ରୀ ଯୁଗ୍ମକ ସାଇଡ଼୍ରେ ଅଛି ଦୁଇଟା ସହାୟକ କୋଶିକା, ଆଉ ଉପରେ ଅଛନ୍ତି, ତାକୁ ମୁହଁ କରି ଯେହେତୁ ଅଛି, ମୁଖ କରି ଅଛି, ଆକୁ କ'ଣ କହିବା? ପ୍ରତିମୁଖ କୋଶିକା। ଆଉ ମଝିରେ ଅଛି ଦୁଇଟା ନ୍ୟଷ୍ଟି। ବୁଝିପାରିଲ? ଏ ଡାଇଗ୍ରାମଟାକୁ ଆଉ ଟିକେ ମୁଁ ସାଇଡ଼୍ରେ କରିଦେଉଛି। ଟିକେ ସାଇଡ଼୍ରେ କରିଦେଉଛି, ଦେଖିବା କ'ଣ। ସାଇଡ଼୍ରେ ଟିକେ କରିଦେଉଛି, ଦେଖ। କେବଳ ଭିତର ଡାଇଗ୍ରାମଟା କରି, କେବଳ ଭିତରଟା କରି ଦେଖ।
ହେଲା। ଆଉ ଶୁଣ, ଏ ଯେଉଁ ନଳୀଟା ଆସିନଥିବ, ଗୋଟେ ଜିନିଷଟି ତୁମକୁ ଛାଡ଼ିଦେଲି, କହିପାରିଲିନି। ଏ ଯେଉଁ ନଳୀଟା ଆସିନଥିବ, ଏ ନଳୀଟା ଧୀରେ ଏଇନି ଭିତରେ ପଶିବ। ଏଠି ଗୋଟେ କଣାଟି ଥାଉଛି, ସେ କଣାଟା ହେଉଛି ମାଇକ୍ରୋପାଇଲ୍। କ'ଣ କହୁଛି? ବା ବୀଜରନ୍ଧ୍ର। ଏଠି ଗୋଟେ କଣାଟି ଥାଉଛି, ହେଲା। ଏ କଣା ନାଁ କ'ଣ? ବୀଜରନ୍ଧ୍ର। କ'ଣ କୁହାଉଛି? ଏଇରେ କ'ଣ ଥାଉଛି? ଗୋଟେ ବଡ଼ ଗୋଟେ କ'ଣ ଥାଉଛି? ଏଇଟା କ'ଣଟା? ସ୍ତ୍ରୀ ଯୁଗ୍ମକ। ଏଇଟା ନାଁ କ'ଣ? ସ୍ତ୍ରୀ ଯୁଗ୍ମକ। ଏ ଯେଉଁ ଦୁଇଟା ଅଛନ୍ତି, ଏ ଦୁଇଟା ନାଁ କ'ଣ? ସହାୟକ କୋଷ। ଆଉ ଆକୁ ଯେଉଁ ମୁହଁ କରି ଯେଉଁ ତିନିଟା ଥିବେ, ମୁଖ କରିଥିବେ, ଆଙ୍କେ ତିନିଟା କ'ଣ କୁହାଉଛି? ପ୍ରତିମୁଖ। ଆଉ ମଝିରେ ଦୁଇଟା ନ୍ୟଷ୍ଟି ଥାଉଛନ୍ତି, ସେ ଦୁଇଟା ନ୍ୟଷ୍ଟିର ନାଁ କ'ଣ? ଏ ଦୁଇଟା ନ୍ୟଷ୍ଟିର ନାଁ କ'ଣ? ବୁଝିପାରିଲ କି? ବୁଝିପାରିଲେ କି? ଆମେ ବୁଝିପାରିଲ? ହେଲେ ଗୋଟେ ଭ୍ରୂଣାଶୟ ଭିତରେ, ଏଇଟା କ'ଣଟାରେ? ଗୋଟେ ଭ୍ରୂଣାଶୟ। ଗୋଟେ ଭ୍ରୂଣାଶୟ ଭିତରେ କ'ଣ କ'ଣ ଥାଉଛି? ଗୋଟେ ସ୍ତ୍ରୀ ଯୁଗ୍ମକ, ଦୁଇଟା ସହାୟକ କୋଷ, ଦୁଇଟା ମେରୁନ୍ୟଷ୍ଟି, ତିନିଟା। ଆଉ ଏ ଯେଉଁ ଭ୍ରୂଣାଶୟ ଭିତରେ ଏଣ୍ଟ୍ରି ମାରିବାଟା ପଥଟା କ'ଣ କୁହାଉଛି? ପଥଟା କ'ଣ କୁହାଉଛି? ଏ ବୀଜରନ୍ଧ୍ର ଦେଇକିରି ଆଗା ଯେଉଁ ଆସି କ'ଣଟା ପଶିଥିବ କହିଲ? ପରାଗ ନଳୀଟା। ଏଇଟା କ'ଣଟା ଆସିଛି? ପରାଗ ନଳୀଟା ଆସିଛି। ଏ ପରାଗ ନଳୀ ଭିତରେ କେତେଟା ଜିନିଷ ଅଛି କହିଥିଲି? କ'ଣ କ'ଣ ଅଛି? ଦୁଇଟା, ଗୋଟେ ଟିଙ୍ଗିରି ନଳୀ ନ୍ୟଷ୍ଟି। କ'ଣ କହୁଛେ? ଏଇଟା ହେଉଛି ନଳୀ ନ୍ୟଷ୍ଟି, ନଳୀ, ଆଉ ଏ ଦୁଇଟା ହେଉଛି ପୁଯୁଗ୍ମକ। ବୁଝିପାରିଲ? ନଳୀ ନ୍ୟଷ୍ଟି ଆଉ ପୁଯୁଗ୍ମକ। ବର୍ତ୍ତମାନ କ'ଣ ହେବ? ଯେଉଁ ଦୁଇଟା ଜଣ ପୁଯୁଗ୍ମକ ଆସିନାହାନ୍ତି, ସେ ପୁଯୁଗ୍ମକ ଭିତରୁ ଗୋଟେ ଆସିବ, ଆ ସହିତ ମିଶିଯିବ। ଇଏ ଅଛି ସ୍ତ୍ରୀ ଯୁଗ୍ମକ, ତା ସହିତ ମିଶିଲା ପୁଯୁଗ୍ମକ, କ'ଣ ତିଆରି ହେବେ? ଯୁଗ୍ମଜ। ଏଇଠି ଅଛି ସ୍ତ୍ରୀ ଯୁଗ୍ମକଟା। ଏଇଟା କ'ଣଟା? ସ୍ତ୍ରୀ ଯୁଗ୍ମକ। ଏଇ ଭିତରୁ ଯେଉଁ ଫାଷ୍ଟଟା ଆସିବ, କାହା ସହିତ ମିଶିଯିବ? ସ୍ତ୍ରୀ ଯୁଗ୍ମକ ସହିତ। ଯେତେବେଳେ ଇଏ ସ୍ତ୍ରୀ ଯୁଗ୍ମ ସହିତ ମିଶିଯିବ, ଆଉ ଗୋଟେ ବଳିକି ଯିବ, ଆଉ ଗୋଟେ ପୁଯୁଗ୍ମଟି ବଳିକି ଯିବ। ସିଏ କ'ଣ ଯିବ? ଏ ଯେଉଁ ମେରୁନ୍ୟଷ୍ଟି ଦୁଇଟା ନଥିବେ, ଇଏ ଆ ସହିତ ମିଶି ମିଶି ମେରୁନ୍ୟଷ୍ଟି ଦୁଇଟା ପରସ୍ପର ସହିତ ମିଶି ଯାଇଥିବେ। ମେରୁନ୍ୟଷ୍ଟି ଦୁଇଟା ପରସ୍ପର ସହିତ ମିଶିକିରି କ'ଣ ତିଆରି କରିବେ? ଦ୍ୱିତୀୟକ ନ୍ୟଷ୍ଟି। କ'ଣ ତିଆରି କରିବେ? ଦୁଇଟା ଓରା ବଡ଼ ଗୋଟେ ହେଇଯିବ, ତାକୁ କ'ଣ କହିବା? ଦ୍ୱିତୀୟକ ନ୍ୟଷ୍ଟି। ଦ୍ୱିତୀୟକ ନ୍ୟଷ୍ଟି। ମେରୁନ୍ୟଷ୍ଟି ଦୁଇଟା, ଏ ଦୁଇଟା ହେଉଛି କ'ଣଟା ଦୁଇଟା କହିଲ? ମେରୁନ୍ୟଷ୍ଟି। ଏ ମେରୁନ୍ୟଷ୍ଟି ଦୁଇଟା ମିଶିକିରି କ'ଣ ହେଇଯାଇଥିବେ? ଦ୍ୱିତୀୟକ ନ୍ୟଷ୍ଟି। ଏ ଦ୍ୱିତୀୟକ ନ୍ୟଷ୍ଟି ସହିତ ଆସି ଗୋଟେ କ'ଣ ମିଶିବ? ପୁଯୁଗ୍ମକ। କ'ଣ ମିଶି ଯାଇଛି? ପୁଯୁଗ୍ମକ। ସୃଷ୍ଟି ହେବ କ'ଣ ଜାଣିଛ? କିଏ କହିପାରିବ? କ'ଣ ସୃଷ୍ଟି ହେବ? କିଏ କହିପାରିବ? କ'ଣ ସୃଷ୍ଟି ହୁଏ? ଭ୍ରୂଣକୋଷ। ଭ୍ରୂଣ କୋଷ ନ୍ୟଷ୍ଟି। କ'ଣ ତିଆରି ହେବ? ଭ୍ରୂଣ କୋଷ ନ୍ୟଷ୍ଟି। କ'ଣ ତିଆରି ହେବ? ଦେଖ, ଏଇଟା ତ ସମସ୍ତେ ବୁଝି ଯାଉଛ। କ'ଣ ନା ଯେଉଁ ମଝିରେ ଯେଉଁ ସାର୍ ଏଇଠି ଥାଉଛି ସ୍ତ୍ରୀ ଯୁଗ୍ମକଟା, ତା ସହିତ ଗୋଟେ ଆସିକି ମିଶିଯିବ ପୁଯୁଗ୍ମକଟା, ଯାହାଫଳରେ ସମାନ ହେଇଗଲା। ପୁଯୁଗ୍ମ ସ୍ତ୍ରୀ ଯୁଗ୍ମକ ମିଶିଗଲେ। ଯେଉଁ ମଝିରେ ଯେଉଁ ଦୁଇଟା ମେରୁନ୍ୟଷ୍ଟି ଥିବେ, ମଝିରେ ଯେଉଁ ଦୁଇଟା ମେରୁନ୍ୟଷ୍ଟି ଅଛି, ସେ ଦୁଇଟା ଓରା ମେରୁନ୍ୟଷ୍ଟି ପରସ୍ପର ତାଙ୍କେ ତ ଆସି ମିଶି ଯାଇଥିବେ। ମିଶିକିରି କ'ଣ ହେଇଯିବେ? ଦ୍ୱିତୀୟକ ନ୍ୟଷ୍ଟି। ସେ ଦ୍ୱିତୀୟକ ନ୍ୟଷ୍ଟି ସହିତ ଯେଉଁ ଆଉ ଯେଉଁ ବଳକାଟା, ଯେଉଁ ପୁଯୁଗ୍ମକଟା ଥିବ, ସେ ଯାଇକିରି ତା ସହିତ ମିଶିଗଲା ବେଲେ ଏ ଯେଉଁ ତିନିଟା ଓରା ମିଶିକିରି କ'ଣ ହେବ? ଭ୍ରୂଣପୋଷ ନ୍ୟଷ୍ଟି। ଗୋଟେ ଗୋଟେ ନ୍ୟଷ୍ଟିରେ କେତେଟା ଲେଖାଏଁ ଗୁଣସୂତ୍ର ଥିବ? ଏନ୍ ଏନ୍। ନ୍ୟଷ୍ଟି ବେଲେ ଅଛି ମାନେ କ'ଣ ଏଠି ଅଛି? ଏନ୍ ଏନ୍ ଗୁଣସୂତ୍ର ଅଛି। ଗୋଟେ ପରାଗରେଣୁରେ ହେଲେ କେତେ ସଂଖ୍ୟକ ଗୁଣସୂତ୍ର ଅଛି? ଏ ପରାଗରେଣୁ କହୁଛି କ'ଣ ଯେ ପୁଯୁଗ୍ମକରେ କେତେ ସଂଖ୍ୟକ ଗୁଣସୂତ୍ର ଅଛି? ଏନ୍। ଆଙ୍କେ ଦୁଇଟା ଏନ୍ ଏନ୍ ମିଶିକି ଯେଉଁ ଦ୍ୱିତୀୟକ ନ୍ୟଷ୍ଟି ହେଇଥିବ କେତେ? 2n ହେଲା ନା ନାହିଁ? ଆ ସହିତ ଆଉ ଗୋଟେ ପୁଯୁଗ୍ମକ ମିଶି ତାର କେତେ? ଯେଉଁ ଭ୍ରୂଣ ପୋଷଟା ହେବ, କ'ଣ ହେବ? ବୁଝିପାରିଲ ତ? ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା କେତେ? ଯେଉଁ ଯୁଗ୍ମ ଜଟା ସୃଷ୍ଟି ହେବ, ସେଥିରେ ଗୁଣସୂତ୍ର ସଂଖ୍ୟା କ'ଣ ହେବ? ଏନ୍ ପ୍ଲସ୍ ଏନ୍ କ'ଣ ହେଇଗଲା? ଏଇଟା ହେଉଛି ଯୁଗ୍ମଜ। କ'ଣ ସୃଷ୍ଟି ହେଲା? ବୁଝିପାରିଲ? ଏ ଭ୍ରୂଣପୋଷ ନ୍ୟଷ୍ଟିଟା ଭ୍ରୂଣପୋଷ ତିଆରି କରିବ, ଆଉ ଭ୍ରୂଣପୋଷଟା ଆକୁ ଖାଦ୍ୟ ଯୋଗାଇବ। କାହାକୁ? ଯୁଗ୍ମଜଟାକୁ ଖାଦ୍ୟ ଯୋଗାଇବ। ଆଉ ଯୁଗ୍ମଜଟା ଧୀରେ ଧୀରେ ବଢ଼ିକିରି କ'ଣ ହେବ? ଭ୍ରୂଣ ହେବ। ଏ ଯେଉଁ ବାହାର ଯେଉଁ ଗର୍ଭାଶୟଟା ନାହିଁ, ଏ ଗର୍ଭାଶୟଟା ଫଳ ହେଇଯିବ, ଏଗୁଡ଼ା ସବୁ ଝଡ଼ିକି ପଡ଼ିଯିବ। ବୁଝିପାରିଲ?
ବୁଝିଲା ସମସ୍ତଙ୍କୁ? ବୁଝିଲା ନା ନାହିଁ କୁହ? ରିଭିଜନ କରିବା। ଉଦ୍ଭିଦର ଫୁଲ ଭିତରେ ଗୋଟେ ପୁଜନନ ଅଙ୍ଗ ଥାଉଛି, ଗୋଟେ ସ୍ତ୍ରୀ ଜନନ ଅଙ୍ଗ ଥାଉଛି ନା ନାହିଁ? ପୁଜନନ ଅଙ୍ଗଟାକୁ କ'ଣ କୁହାଯାଏ? କ'ଣ? ସ୍ତ୍ରୀ ଜନନ ଅଙ୍ଗକୁ କ'ଣ କୁହାଯାଏ? ଏ ଯେଉଁ ପୁଂକେଶର ରହିଲା, ଏ ପୁଂକେଶର ଉପର ପୋର୍ସନଟାକୁ କ'ଣ କୁହାଯାଉଛି? ପରାଗ ପେଟିକା। ଉପରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ରହିଲେ ବା ପରାଗ ପେଟିକା ଭିତରେ ଯାହା ରହିଲେ, ତା ନାଁ କ'ଣ? ଏ ପରାଗ ରେଣୁ ଆକା କ'ଣ କରୁଛି? ସମାୟନ କରିବା ପାଇଁ ହେଲେ ଫାଷ୍ଟ କାହା ଉପରେ ଆସି ପଡ଼ିବ? ଉପରଟା କ'ଣ କୁହାଯାଉଛି? ପରାଗ ରେଣୁରେ ଆସି ଗର୍ଭଶୀର୍ଷ ଉପରେ ପଡ଼ିବାକୁ କ'ଣ କୁହାଯାଏ? ଏ ପରାଗଣ କେତେ ପ୍ରକାର? କ'ଣ କ'ଣ? ସ୍ୱପରାଗଣ କାହାକୁ କହିବା ନା, ଗୋଟେ ଡାଳରେ ଆକା ଗୋଟେ ଫୁଲରେ ହଉ କିମ୍ବା ସେ ଡାଳରେ ଆକା ଗୋଟେ ଫୁଲ ସହିତ ସମାୟନ ହେଲା ମାନେ ତାକୁ କ'ଣ କହିବା? ମାନେ ତା ଉପରେ ଆସି ପଡ଼ିବ, ସମାୟନ ନାହିଁ, ତା ଉପରେ ପଡ଼ିବାକୁ। ପରପରାଗଣ ମାନେ କ'ଣ? ସେଇ ଜାତିର ଆକା ଅନ୍ୟ ଗୋଟେ ଗଛରେ, ସେ ଜାତିର ଆକା କ'ଣ ଅନ୍ୟ ଗୋଟେ ଗଛ। ଇଏ ଥିଲା ପରପରାଗଣ। ପରାଗଣ ହେଇସାରିଲା ପରେ କ'ଣ ହେବ? ପରାଗ ନଳୀଟା ଆସି ପରାଗଣ ଗୋଟେ ଛୋଟିଆ ଗୋଟେ ନଳୀ ସୃଷ୍ଟି ହେବ। ସେ ନଳୀ ନା କ'ଣ? ପରାଗ ନଳୀ ଭିତରେ କେତେଟା ଜିନିଷ ଥିବ? କ'ଣ କ'ଣ? ଦୁଇଟା ପୁଯୁମକ, ଗୋଟେ ଯେଉଁ ଦୁଇଟା ପୁଯୁମକ ରହିଲେ, ସେଇଟା ନଳୀ ଦେଇକିରି ଆସିକିରି କୋଉଠି ଆସିକି ଅପେକ୍ଷା କରି ଭିତରେ ପଶିବେ? ଗୋଟେ ସେ ଯେଉଁ ପାଥରା ଅଛି, ଗୋଟେ କବାଟ ଅଛି, କବାଟ ନାଁ କ'ଣ? କବାଟ ନାଁ କାହିଁ କହିଲ? ସେ ବୀଜରନ୍ଧ୍ର ଦେଇକିରି ସେମାନେ କାହା ଭିତରେ ପଶିବେ? ଭ୍ରୂଣାଶୟ। କାହା ଭିତରେ? ସେ ଭ୍ରୂଣାଶୟ ଭିତରେ କେତେଟା ଜିନିଷ ଅଛି? ତଳେ ଗୋଟେ ଯେଉଁ ଅଛି କୁଇନ୍ଟା ନାଁ କ'ଣ? ସ୍ତ୍ରୀ ଯୁମକ ସାଇଡ଼ରେ ଦୁଇଟା କ'ଣ ଥାଉଛି? ସହାୟକ କୋଷ ଦୁଇଟା ରହିଲା। ସ୍ତ୍ରୀ ଯୁମକର ପୁରା ଉପରେ ତାକୁ ଯିଏ ଅନେଇକି ଥାଏ, ତାଙ୍କୁ କ'ଣ କୁହାଯାଏ? କେତେଟା ପ୍ରତିମୁଖ କୋଶିକା? ଆଉ ସମାନେ ମଝିରେ ଡିମ୍ବାଶୟ ଭ୍ରୂଣାଶୟର ସମାନେ ମଝିରେ କ'ଣ ଥାଉଛି? କେତୁଟା? ସମାୟନ ସମୟରେ ମେରୁନ୍ୟଷ୍ଟି ଦୁଇଟା ପରସ୍ପର ମିଶିକି କ'ଣ ଗଠନ କରିବେ? ଦ୍ୱିତୀୟକ ନ୍ୟଷ୍ଟି ସହିତ ଗୋଟେ ପୁଯୁମକଡ଼ି ମିଶିଲେ କ'ଣ ହେବ? ଭ୍ରୂଣପୋଷ ନ୍ୟଷ୍ଟିରେ ଗୁଣସୂତ୍ର ସଂଖ୍ୟା କ'ଣ ରହିବ? ଆଉ ଯେତେବେଳେ ସମାନ ହେବ, ଗୋଟେ ଯୁଗ୍ମକଟା ଆସି ସ୍ତ୍ରୀ ଯୁଗ୍ମ ସହିତ ମିଶିବ, ସେମାନଙ୍କ ଭିତରେ ଗୁଣସୂତ୍ର ସଂଖ୍ୟା କ'ଣ ଥିବ? ହେଲେ ଏଇଠି ଏ ଯେଉଁ ଘଟଣାରେ କେତେ ଥର ସମାନ ହେଇଛି? ସମାନ କେତେ ଥର ହେଇଛି? ଦୁଇଥର। ଗୋଟେ ଥର ଆସିଲା, ପୁଯୁମକ ଆସିଲା, ଆ ସହିତ ମିଶିଲା। ଆଉ ଗୋଟେ ଥର କ'ଣ ହେଲା? ଆଉ ଗୋଟେ ପୁଯୁମକ ଗଲା, ଏ ଯେଉଁ ମେରୁନ୍ୟଷ୍ଟି ଯେଉଁ ଚେଞ୍ଜ ହେଇଥିବ ଦ୍ୱିତୀୟ କନ୍ୟଷ୍ଟି ତା ସହିତ ମିଶିଲା। ତ ସମାନ କେତେ ଥର ହେଲା? ଯେହେତୁ ଦୁଇଥର ସମାନ ହେଲା, ଆକୁ କ'ଣ କହିବା? ଦୁଇ ସମାୟନ। ଉଦ୍ଭିଦର ଦୁଇ ସମାୟନ। ଅର୍ଥାତ୍ କୋଶ୍ଚିନ୍ ଯେତେବେଳେ ପଡ଼ିବ, ଉଦ୍ଭିଦର ଲିଙ୍ଗୀୟ ଜନନ ବା ଦୁଇ ସମାନ ବିଷୟ ଲେଖ, ଲେଖିପାରିବା ନା ନାହିଁ କୁହ? ବୁଝିପାରିଲ? ବିଟି ଯେମିତିକା ପଚାରିଲେ ଏଥର କହିପାରିବ? ଆଜିର କ୍ଲାସ୍ରେ ଆମେ ଉଦ୍ଭିଦର ଲିଙ୍ଗ ଜନନ ବିଷୟରେ ଡିସ୍କସନ୍ କଲେ ନା ନାହିଁ? ଯାହାକୁ PDF ଦରକାର ବି ଗ୍ରୁପ୍ରେ ଜଏନ୍ ହେବ, ବୁଝିଲା? ପର୍ସନାଲ୍ ଗ୍ରୁପ୍ରେ ଜଏନ୍ ହେବ। ଆଉ ଆଜିର କ୍ଲାସ୍ ସେତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ହେଲା, ବାସ୍, ଯିବା ଯିବା, ଧନ୍ୟବାଦ।